32ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚମ୍ପିୟାନସିପ ଶୁଭାରମ୍ଭ। ଆଜିଠାରୁ ପୁରୀ ଝାଡ଼େଶ୍ୱରୀ କ୍ଲବ ପରିସର ଆରମ୍ଭ ହୋଇଛି 32ତମ ଜାତୀୟ ଫେଡେରେସନ ଥ୍ରୋ ବଲ୍ ଚମ୍ପିୟାନସିପ। ଏହି ଚମ୍ପିୟାନସିପ 23ରୁ 25 ତାରିଖ ପର୍ଯ୍ୟନ୍ତ ଝାଡ଼େଶ୍ୱରୀ କ୍ଲବ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ କରାଯାଇଛି। ଆଜି ଚମ୍ପିୟାନସିପକୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ନର୍ଲା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂ ଖେଳକୁ ଶୁଭାରମ୍ଭ କରିଥିଲେ। ଏଥିରେ ଓଡ଼ିଶା ଥ୍ରୋବଲ ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ଦାସ, ଥ୍ରୋବଲ ସମ୍ପାଦକ ଜିତେନ୍ଦ୍ର ନାଥ ଦାସ, ଉପସଭାପତି ମଧୁସୂଦନ ମିଶ୍ର, ସୀତେନ୍ଦ୍ର ଦାସ, ଓଡ଼ିଶାର ପୂର୍ବତନ ଥ୍ରୋବଲ କ୍ୟାପ୍ଟେନ୍ ବିମଳେନ୍ଦୁ ଦାସ, ଜାତୀୟ ଥ୍ରୋବଲ ଫେଡେରେସନ ସମ୍ପାଦକ ନରେଣ ମାନ, ଜଏଣ୍ଟ ସେକ୍ରେଟାରୀ ନୀରଜ କୁମାର ପପୁ, ଟ୍ରେଜରର ବାଲା ବିନାୟକମ, ଜଏଣ୍ଟ ସେକ୍ରେଟାରୀ ଜଗନମୋହନ ଗୌଡ଼, ଆନ୍ଧ୍ରପ୍ରଦେଶ ସମ୍ପାଦକ ଇଦା ସୁଲୋଚନା, ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି କ୍ରୀଡ଼ାରେ ବିଭିନ୍ନ ରାଜ୍ୟର ପୁରୁଷ ଓ ମହିଳା ଦଳର 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ହରିୟାଣା, ବିହାର, ଗୋଆ, ଦିଲ୍ଲୀ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରଥମ ଥର ଫେଡେରେସନ କପ୍ କରିବା ପାଇଁ ଦାୟିତ୍ୱ ନେଇଛି। ଆଜି ଶୁଭାରମ୍ଭ ସମୟରେ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଜାତୀୟ ରେଫରୀ ଭାବରେ ରାମକୃଷ୍ଣ ବେହେରା, ଯଶୋବନ୍ତ ପରମଗୁରୁ, ରାକେଶ କୁମାର, ରାଜକୁମାର, ନୀତିଶ କୁମାର, ଲେଖରାଜ, ଏମଡି ସମିମ ପ୍ରମୁଖ ଖେଳକୁ ପରିଚାଳନା କରିଛନ୍ତି। ଆଜି ପ୍ରଥମ ମ୍ୟାଚ୍ ଦିଲ୍ଲୀ କର୍ଣ୍ଣାଟକ ଭିତରେ ମ୍ୟାଚ୍ ହୋଇଥିଲା। ଦିଲ୍ଲୀ କର୍ଣ୍ଣାଟକକୁ 20 ସେଟ୍ରେ ହରାଇଥିଲା। ପରେ ପରେ ଗୋଆ ଏବଂ କେରଳ ମ୍ୟାଚ୍ କେରଳ 2-21 ସେଟ୍ରେ ଗୋଆକୁ ପରାସ୍ତ କରିଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ବୃନ୍ଦାବତୀ ନିବାସଠାରୁ ଏକ ବିରାଟ ରାଲିରେ ସମସ୍ତ ଖେଳାଳି ଆସିଥିଲେ। ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଜାତୀୟ ଫେଡେରେସନ ସମ୍ପାଦକ ନରେଶ ମାନ ସମସ୍ତ ରାଜ୍ୟ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଓ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ପୁରୁଷ ଦିଲ୍ଲୀ ହରାଇ କେରଳକୁ 16-14, 15-12। ଓଡ଼ିଶା ହରାଇଲା ତେଲେଙ୍ଗାନାକୁ 15-0, 15-10। କେରଳ ହରାଇଲା ଗୋଆକୁ 15-9, 15-11। ମହିଳା ବିଭାଗରେ ଦିଲ୍ଲୀ ହରାଇଲେ ଆନ୍ଧ୍ରପ୍ରଦେଶକୁ 15-4, 15-4। କର୍ଣ୍ଣାଟକ ହରାଇଲା କେରଳକୁ 15-1, 15-11ରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ।